ଅଗ୍ନା ଅଗ୍ନି ଜଙ୍ଗଲ ମଧ୍ୟରେ ସମସ୍ତ ଜୀବ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ପକ୍ଷୀମାନଙ୍କର କୁହୁ କୁହୁ, ନଦୀ ପାଣିର ଝରଝର, ସବୁକିଛି ଶାନ୍ତି। କିନ୍ତୁ ଏହି ଶାନ୍ତିକୁ ଭାଙ୍ଗିବାକୁ ଆସୁଥାଏ ଏକ ଦୁଷ୍ଟ ଭାଲୁ। ସବୁ ପ୍ରାଣୀ ଉଠ, ସକାଳ ହେଇଗଲା। ହେ ହେ, ଆଜି ମୋ ସକାଳର ଭୋଜନ ରେଡି। ମୁଁ ମଧ୍ୟ ଦାନା ରେଡି କରିଦେଲିଣି। ଏପଟେ ଭାଲୁ କଲେକ୍ସନ ପାଇଁ ଆସୁଥାଏ।
ସମସ୍ତେ ଶୁଣ, ଆସ ଆସ, ଆଜି କଲେକ୍ସନ ଦିନ। ଯାହା ଖାଇବା ଥିବ ସମସ୍ତେ ମୋତେ ଦବ।
ହେ ଭଗବାନ, ସପ୍ତାହେ ହେଇଛି କି ନାହିଁ, ପୁଣି ଆରମ୍ଭ କଲା।
ହେ ଛୋଟୁ, ଦାନା ଦେ।
ସକାଳର ଭୋଜନ ତମକୁ ଯଦି ଦେଇଦେବି, ତେବେ ମୁଁ କ'ଣ ଖାଇବି? ସେ କଥା ମୁଁ ଜାଣେନା, ମୋତେ ଦେ। ମୋର ଡିନର ପାଇଁ ରେଡି କରି ରଖିଥା।
ଫଳ କାଇଁ ମନୁ?
ଏଗୁଡ଼ିକ କିଛି ଫଳ ଅଛି। ଏପଟେ ଠେକୁଆ କିଛି ଦାନା ଧରି ବସିଥାଏ।
ହେ ଗୁଡୁ, ତୁ କ'ଣ ମୋତେ ନ ଦେଇ ଖାଇବାକୁ ବସି ପଡ଼ିଛୁ? ନଦେଲେ କ'ଣ ହବ ଜାଣିନୁ କି?
ଏଇ ନିଅ ଭାଲୁ ଭାଇନା, ଏ ପରା ତୁମ ପାଇଁ ସ୍ପେଶାଲ ଏନର୍ଜି ସୁଇଟ୍। ମୁଁ ତୁମକୁ ଦେବା ପାଇଁ ମୁଁ ଅପେକ୍ଷା କରି ବସିଛି। ଏ ଦାନା ଖାଇଲେ ତୁମେ 7 ଦିନ ପାଇଁ ପୁରା ତାକତ ପାଇଯିବ।
ଆହା, ସତରେ ତୁ ହିଁ ବୁଝିଗଲୁ। ମୋତେ ଦେ, ମୁଁ ଖାଇଦିଏ।
ଏହାପରେ ଠେକୁଆ ଯେମିତି ଦେଇଛି, ସେ ଖାଇବାକୁ ଲାଗିଲା। ସେଥିରେ କିଛି ଲଙ୍କାଗୁଣ୍ଡ, ଲୁଣ ଓ କିଛି ଖଟା ମିଠା ଫଳ ଦାନାରେ ମିଶାଇ ଦେଇଥିଲା। ଏହା ଖାଇବା ପରେ ଭାଲୁ ଆଗ ପଛରୁ ଚାରିଆଡ଼ରୁ ଧୂଆଁ ବାହାରିଲା। ପାଣି ପାଇଁ ଝରଣାକୁ ଦୌଡ଼ିଗଲା।
ଏ ଗୁଡୁକୁ ମୁଁ ଜମା ଛାଡ଼ିବିନି, ମୋତେ ଏମିତି ଅବସ୍ଥାରେ ପକେଇଦେଲା। ଆହା, ଓହୋ, କି ଜଳାପୋଡ଼ାରେ ବାପା! ଏତିକି ପାଣି ପିଇଲା ପରେ ବି ଜମା କମୁନାହିଁ।
ଜଙ୍ଗଲର ସମସ୍ତ ପ୍ରାଣୀ ଏହି ଦୁଷ୍ଟ ଭାଲୁଠୁ ରକ୍ଷା ପାଇବା ପାଇଁ ଗୋଟେ ସଭା ଆୟୋଜନ କରିଥାନ୍ତି। ଜାଣିଲ ସାଙ୍ଗମାନେ, ଭାଲୁ ଯଦି ପ୍ରତିଦିନ ଏମିତି ଆମ ଖାଇବା ନେଇଯିବ, ତେବେ ଆମେ କ'ଣ ତା'ର ଅତ୍ୟାଚାରକୁ ଏମିତି ସହି ରହିବା? ଭାଲୁକୁ ଯଦି ଏ ଜଙ୍ଗଲରୁ ନ ତଡ଼ିବା, ତେବେ ଆମକୁ ସବୁଦିନ ଏମିତି ସମସ୍ୟା ସହିବାକୁ ପଡ଼ିବ। ଗୁଡୁ, ତୁମେ କିଛି ଗୋଟେ କର। ଦୁଷ୍ଟ ଭାଲୁକୁ ପାନେ ଦେବାକୁ ପଡ଼ିବ। ଯୋଜନା ପ୍ରସ୍ତୁତ ଅଛି, କିନ୍ତୁ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ। ସମସ୍ତେ ମିଶି ଏ ଦୁଷ୍ଟ ଭାଲୁକୁ ପାନେ ଦେବା। ଉଚିତ ଶିକ୍ଷା ଦେବାକୁ ହିଁ ପଡ଼ିବ ତାକୁ। ମଧ୍ୟରାତ୍ରି ସମୟରେ ସବୁ ପ୍ରାଣୀ ବଡ଼ ଜାଲ ପକାଉଛନ୍ତି। ସକାଳେ ସେ ମହୁ ନେବାକୁ ଆସିବ। ଶିକାରୀ ଜାଲ ଏବେ ପ୍ରସ୍ତୁତ ଅଛି। ଏପଟେ ଭାଲୁ ଭୋର ସକାଳୁ ମହୁ ଲୋଭରେ ମହୁ ଫେଣା ପାଖକୁ ଗଲା। ଭାଲୁ ଏବେ ଶିକାରୀ ଜାଲରେ ପଡ଼ିଗଲା।
ଏ ବୋପାଲୋ, ଇଏ କ'ଣ? ଇଏ କ'ଣ? ମୁଁ ଜାଲ ଭିତରେ ପଶିଗଲି କି? ମୋତେ କେହି ରକ୍ଷା କର! ଗୁଡୁ, ମନୁ, ମୋତେ ଜାଲରୁ ରକ୍ଷା କର।
ତାର ଚିତ୍କାର ଶୁଣି ସମସ୍ତ ଜୀବ ଆସିଲେ।
ତୁମେ ପ୍ରତିଜ୍ଞା କର, ଆଉ କେବେ ଆମ ଖାଦ୍ୟ ଆଉ ନବନି, ଏମିତି ଦୁଷ୍ଟାମି ବି କରିବନି। ତୁମେ ଆମ କଥାରେ ରାଜି ଅଛ ତ? ନହେଲେ ଆମେ ତୁମକୁ ଏ ଜାଲରୁ ବାହାର କରିବୁନି। ହଁ, ମୁଁ ପ୍ରତିଜ୍ଞା କଲି, ମୁଁ ଆଉ ତୁମର ଖାଦ୍ୟ ନେବିନି। ମୋତେ କ୍ଷମା କରିଦିଅ। ଆଉ ଏମିତି ଦୁଷ୍ଟାମି କେବେ କରିବିନି।